ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣଙ୍କ ପାଖକୁ ଆଉ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିଛି, ଯାହାକି ସେ ମିଠାର, ସୁଇଟ୍ସର। ତ ଚାଲନ୍ତୁ ଏବେ ଦେଖିବା। ଆଉ ସେଇଟା ରେସିପି ନାଁ ହେଉଛି ଫୁଡ଼୍ କଷ୍ଟର୍ଡ଼। ତ ସେଇ ଗୋଟା ମୁଁ ଆଜି ବନେଇବି ଆଉ ଆପଣ ସହଜରେ, ଅତି ସହଜରେ ଘରେ ବନେଇକି ଖାଇବେ। ଗେଷ୍ଟ ଯଦି ଆପଣଙ୍କ ଘରକୁ ଆସିବାର ଥିବ, ତ ଆପଣ ବହୁତ କମ୍ ସମୟରେ ଏଇ ଜିନିଷଟା, କିଛି ସେମିତି ଜିନିଷ ନାହିଁ, ଯାହାକି ବହୁତ କମ୍ ସମୟରେ ଏହିପରି ବନେଇକି ଆପଣ ଦେଇପାରିବେ ଗେଷ୍ଟମାନଙ୍କୁ ଆଉ ଛୋଟ ଛୁଆମାନଙ୍କୁ ବି ଦେଇପାରିବେ ଆପଣ। ଚାଲନ୍ତୁ ଏବେ ଦେଖିବେ କେମିତି କ'ଣ କରୁଛି। ତ ପ୍ରଥମେ ମୁଁ ଟିକେ ଜଷ୍ଟ ଉଷୁମ କରିକି କ୍ଷୀରରେ 2 ଚାମଚ କଷ୍ଟର୍ଡ଼ ପକାଇକି ତାକୁ ଟିକେ ମିକ୍ସ କରିଦେଉଛି। ବେଶୀ ଗରମ କରିବେନି କ୍ଷୀରଟା, ଜଷ୍ଟ ଉଷୁମ ଥିବ, ଯାହାକି ବେଶୀ ଗରମ ହେଲେ ସେ ବିଣ୍ଡା ହେଇଯିବ। ତ ଜଷ୍ଟ ଉଷୁମ ଥିବା ଦରକାର, ସେଇ ଉଷୁମ କ୍ଷୀରରେ ହିଁ କଷ୍ଟର୍ଡ଼ ପକାଇବେ। ଆଉ ଯଦି ଡାଇରେକ୍ଟ କ୍ଷୀର ଉଷୁମରେ ଯଦି ପକାଇକି ମିକ୍ସ କରିବେ, ତାହେଲେ ସେ ବିଣ୍ଡା ହେଇଯିବ। ତ ଗୋଟେ ବାଉଲରେ ଆଗ ନଖ ଉଷୁମ କ୍ଷୀର ବାହାର କରିଦେଇକି ସେଇଥିରେ ପକାଇବେ, ଆପଣଙ୍କୁ ବହୁତ ସହଜ ହେବ। ଯାହାକି ଆଗକୁ କଷ୍ଟର୍ଡ଼ ଯେତେବେଳେ ମିଶାଇଥାନ୍ତେ ଯଦି କ୍ଷୀରରେ, ତାହେଲେ ସେ ଖରାପ ହେଇଯାଇଥାନ୍ତା। ତ ପ୍ରଥମେ ଆଗ ଗୋଟେ ବାଉଲରେ ନଖ ଉଷୁମ କ୍ଷୀର ବାହାର କରିକି ତାକୁ ଏମିତି ମିକ୍ସ କରିକି ତାକୁ ରଖିଦେବେ ଆଗ। ଏବେ ଚାଲନ୍ତୁ ମୁଁ କେମିତି କ'ଣ କରୁଛି ତାପରେ ଦେଖିବା। ଆଉ ଗୋଟେ ଜାଗାରେ ଗୋଟେ କିଛି କ୍ଷୀର ନେଇଯିବେ, 500 ଗ୍ରାମ କ୍ଷୀର ନେଇଯିବେ। ତ କ୍ଷୀର ମୁଁ ନେଇଯାଇଛି ଆଉ କ୍ଷୀର ଟିକେ ଆମେ ଉଷୁମ ନୁହଁ ତ ଏ ଆଗ ଗରମ କରିଦେବା ଭଲରେ। ସେ ଯେମିତି ଫୁଟିଲା ଫୁଟିବ, ଆମେ ସେ ପର୍ଯ୍ୟନ୍ତ ଗରମ କରିବା କ୍ଷୀର ଟିକେ। ତାପରେ ତାକୁ ସେଥିରେ ମିଶାଇବା ଧୀରେ ଧୀରେ କରିକି। କେବେ ବି ଏମିତି ଗରମ କ୍ଷୀରରେ ଡାଇରେକ୍ଟ ପକାଇକି କଷ୍ଟର୍ଡ଼ କରିବେନି, କାରଣ ସେ ବିଣ୍ଡା ହେଇଯିବ। ତ ସେଥିପାଇଁ କ୍ଷୀରଟାକୁ ବି ଟିକେ ସର ନ ପଡ଼ିବାକୁ ଦେବା, ତାକୁ ଟିକେ ଘାଣ୍ଟି ଘାଣ୍ଟି ଭଲରେ ମିଶାଇକି ଛାଡ଼ିବା କ୍ଷୀରଟା ଫୁଟିଲା ଯାଏଁ। ତାକୁ ଦେଖୁଛନ୍ତି, ଏଠି ଫୁଟି ଆସିଲାଣି, ସେ ଉତୁରି ଆସୁଛି। ତ ତାକୁ ଆମେ ସେ ଭଲରେ ମିଶାଇ ମିଶାଇ ଦେବା, ଯାହାକି ସର କ୍ଷୀରଟା ସେ କଷ୍ଟର୍ଡ଼ ପକାଇଲା ପରେ ସେ ପୁରା ବହଳା ହେଇଯିବ। ତ ଏଥିରେ ଚିନି ଆପଣ ଯେତିକି ମିଠା ଖାଇବେ ନେବେ। ତ ଚିନି ପକାଇକି ଭଲରେ ତାକୁ ଟିକେ ମିକ୍ସ କରିଦେବା। ଆଉ ସେ ଉତୁରି ଆସୁଛି ଦେଖୁଛନ୍ତି। ତ ସେ ଭଲରେ ଫୁଟିଗଲା ପରେ ଭଲରେ ଟିକେ ନାକୁ ମରିଯିବ, ଜଷ୍ଟ କ୍ଷୀର ବହଳା ହେଇଯିବ ଆଉ ଭଲରେ ଫୁଟି ଆସିଲାଣି। ତ ଏଥିରେ ଆମେ ଏଥିରେ ଯେଉଁ କଷ୍ଟର୍ଡ଼ ମିଶାଇକି ରଖିଥିଲେ ଗୋଟେ ବାଉଲରେ, ତ ତାକୁ ଆମେ ଯେତେବେଳେ ବି ଦେବା ଏଥିରେ, ତ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବା, ନହେଲେ ସେ ବିଣ୍ଡା ହେଇଯିବ। ଆଉ ଏଇଟାକୁ ଯେତେବେଳେ ଦେବେ କଷ୍ଟର୍ଡ଼, ତ ଏଇଟା ଟିକେ ନାକୁ ସିମ୍ କରିକି ରଖିବେ କ୍ଷୀରକୁ। ତାପରେ ଧୀରେ ଧୀରେ କରିକି ସେଥିରେ ଆପଣ ଅଳ୍ପ ଅଳ୍ପ ଟିକେ ଟିକେ କରିକି ତାକୁ ସେଥିରେ ମିଶାଇବେ, ଯାହାକି ସେ କିଛି ବି ବିଣ୍ଡା ହେବନି। ଯାହାକି ମୁଁ ସେଇଟା ନଖ ଉଷୁମ କ୍ଷୀରରେ ଅଲରେଡ଼ି ମିଶାଇକି ରଖିଦେଇଛି, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଭଲରେ ମିଶାଇବେ ଯେପର୍ଯ୍ୟନ୍ତ ସେ ବହଳା ନ ହେଇଛି, ତ ସେ ପର୍ଯ୍ୟନ୍ତ ଆପଣ ମିଶାଇବେ। ଏମିତି ଉଷୁମ ଥିଲାବେଳେ ଟିକେ ନାକୁ ପତଳା ଦିଶିବ ସିଏ। ଯେତେବେଳେ ଫ୍ରିଜରେ ଆପଣ ରଖିବେ, ତାପରେ କାଢ଼ିକି ଖାଇବେ, ସେତିକିବେଳେ ସେ ବହଳା ହେଇଯିବ। ତ ତାକୁ ଭଲରେ ମିଶାଇ ମିଶାଇ ଦେଉଥିବେ ଏମିତି। ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ବି ହେଇଗଲାଣି। ଆଉ ଏଇଟା ଭାନିଲା ଫ୍ଲେଭରର ମୁଁ କଷ୍ଟର୍ଡ଼ ଆଣିଥିଲି। ଆଉ ଆପଣ ଭାନିଲା ଫ୍ଲେଭରର କଷ୍ଟର୍ଡ଼ ଆଣିକି ହିଁ କରିବେ, ବହୁତ ଭଲ ଲାଗିବ, ବହୁତ କମ୍ ସମୟରେ ବି ହେବ। ଆଉ ଗେଷ୍ଟମାନଙ୍କ ପାଇଁ ବହୁତ ବଢ଼ିଆ। ହଠାତ୍ କିନି ଗେଷ୍ଟ ଆସିଲେ ଆପଣ ଏଇଭଳି ଜାଣିଥିବେ ଯଦି, ଏଇଭଳି କରିକି ଫ୍ରିଜରେ ରଖିଥିବେ, ସାଙ୍ଗେ ସାଙ୍ଗେ କାଢ଼ିକି ଦେବେ। ଆଉ ଛୋଟ ଛୁଆ ବି ଆଇସ୍କ୍ରିମ୍ ଭାବିକି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇ କଷ୍ଟର୍ଡ଼ରେ ଆଇସ୍କ୍ରିମ୍ ବି ଆପଣଙ୍କୁ ଦେଖେଇବି, ମୋତେ ଟାଇମ୍ ହେଉନି, ବାସ୍ ମୁଁ ଟାଇମ୍ ବାହାର କରିକି ଆପଣଙ୍କୁ ଦେଖେଇବି। ଏବେ ଦେଖୁଛନ୍ତି କଷ୍ଟର୍ଡ଼ ରେଡ଼ି ହେଇଗଲା ବୋଲି ଆପଣ ଏମିତି ଦେଖିବେ, ଯଦି ଗୋଟେ ସ୍ପୁନରେ ଗୋଟେ ହାତରେ ଟିକେ ନାକୁ ଗାର ଟାଣିବେ, ଯଦି ସେ ଗୋଟେ ପ୍ଲେନ୍ରେ ଗୋଟେ ଗାର ଯଦି ପଡ଼ିଗଲା ଭଲରେ, ଜାଣିବେ କଷ୍ଟର୍ଡ଼ ଏବେ ରେଡ଼ି। ତ ତାକୁ ଏବେ କାଢ଼ିକି ମୁଁ ଥଣ୍ଡା କରିଦେଉଛି, ଯାହାକି ସେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ଆପଣ ରଖିବେ। ତ ମୋର ସେ ମୁଁ ଥଣ୍ଡା କରିଦେଇ ଦେଉଛି ତାକୁ। ଏବେ ସବୁ କିଛି ଫ୍ରୁଟ୍ସ ସବୁ ନେଇଯାଉଛି। ତ ଏଥିରେ କଦଳୀ ନେଇଛି ଆଉ ଡାଳିମ୍ବ, କଦଳୀ ଆଉ ସେଉ ମୁଁ ନେଇଛି। ଆପଣ ଅଙ୍ଗୁର ବି ଦେବେ, କଳା ଅଙ୍ଗୁର, ଧଳା ଅଙ୍ଗୁର, ଯାହା ବି ନେବା କଥା ଆପଣ ସବୁ ନେଇଯିବେ ଏଥିରେ। ତ ମୁଁ ଏଇ ତିନିଟି ଜିନିଷ ନେଇଛି ଏଥିରେ, ତ ବେଶୀ କିଛି ମୁଁ ନେଇନି। ଆଉ ଆପଣ ଏଥିରେ ପାଣି ଜିନିଷ କିଛି ବି ଏଥିରେ ଆଡ଼୍ କରିବେନି। ଯେଉଁ ଫଳ ବି ଯାହା ବି ଦିଅନ୍ତି, ତ ପାଣି ଫଳ ଯେମିତି ତରଭୁଜ।
ତାପରେ ତାକୁ ଭଲରେ ମିକ୍ସ କରିକି ଆପଣ ଫ୍ରିଜରେ ରଖିବେ। ଆଉ ସେ ଦେଖିବେ, ଫ୍ରିଜରେ ରଖିଥିଲା ପରେ ସେ ଆଉ ଟିକେ ବହଳା ହେଇଯିବ, ଯାହାକି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଇଟା ଟିକେ ନାକୁ ଜଷ୍ଟ ପାଣି ଅଛି, ଯାହାକି ସେ ଥଣ୍ଡା ଅଛି ବୋଲି ଫ୍ରିଜରେ ରଖିଲା ପରେ ସେ ପୁରା ବହଳା ହେଇଯିବ। ଆପଣଙ୍କ ଟେଷ୍ଟଟା ଟିକେ ଅଲଗା ପ୍ରକାର, ମାନେ ବହୁତ ଭଲ ଲାଗିବ ଟେଷ୍ଟ। ଏମିତି ଖାଇବେ ବି ଦେଖିବେ ଟେଷ୍ଟ ଯେମିତି ଲାଗିବ, ତ ଫ୍ରିଜରେ ରଖିଲା ପରେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଆପଣ ଗେଷ୍ଟମାନେ ଆସିଲେ ବି ଆପଣ ଏଇଭଳି କରିଥିବେ ଆଉ ଆପଣ ବାଉଲରେ କାଢ଼ିକି ଆଉ ସଜାଡ଼ିକି ଆପଣଙ୍କ ଗେଷ୍ଟମାନଙ୍କୁ ଦେବେ, ଦେଖିବେ ବହୁତ ବଢ଼ିଆ ପ୍ରଶଂସା କରିବେ ସମସ୍ତେ। ବହୁତ ଭଲ, ମାନେ କିଛି ବି ପରିଶ୍ରମ ନାହିଁ, ବହୁତ କମ୍ ସମୟରେ ଆପଣ ଏହିପରି କଷ୍ଟର୍ଡ଼କୁ ତିଆରି କରନ୍ତୁ ଆଉ ନିଜେ ଖାଆନ୍ତୁ, ଗେଷ୍ଟମାନଙ୍କୁ ବି ଖୁଆନ୍ତୁ। ବହୁତ ଏଥିରେ ଆପଣ ଅଙ୍ଗୁର ହେଇକା ବି ପଛରେ ଉପରେ ସଜାଡ଼ିକି ବି ଖାଇପାରିବେ। ତ ଆପଣ ସବୁ ଫ୍ରୁଟ୍ ଦେଇପାରିବେ। ତ ବାସ୍ କିଛି ପାଣି ଜିନିଷ ଯେଉଁ ଫ୍ରୁଟ୍ ସବୁ ଥାଏ, ତ ତାକୁ ବିଲକୁଲ ବି ଦେବେନି, ନହେଲେ ସେ ଖରାପ ହେଇଯିବ। ତ ଏବେ ମୁଁ ଟିକେ ତାକୁ ସଜାଡ଼ି ଦେଇଛି। ସଜାଡ଼ିଲା ପରେ ତାକୁ ମୁଁ ଫ୍ରିଜରେ ରଖିବି। ତ ଏଇଭଳି ଆପଣ ସଜାଡ଼ିକି ବି ଗେଷ୍ଟମାନଙ୍କୁ ଦିଅନ୍ତୁ। ଆଉ ମୋ ଭିଡ଼ିଓରେ ବି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ବି ଦେଖିବାକୁ ବି ପାଇବେ ମୋ ଚ୍ୟାନେଲରେ। ତ ମୋ ଚ୍ୟାନେଲରେ ଆପଣ ସବୁକିଛି, ମାନେ ଡେଲି ଯାହା ଘଟୁଛି, ଯାହା ଭଲ ମନ୍ଦ ପର୍ବପର୍ବାଣୀରେ ଯାହା ବି ମୁଁ କରୁଛି, ସବୁ ଜିନିଷ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ମୋ ଭିଡ଼ିଓକୁ ଟିକେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ରହୁଛି, ନମସ୍କାର।